Fifth monthly cluster level meeting, ଯେଉଁଥିରେ କି ମୁଖ୍ୟତଃ ଆଲୋଚନା ହେବ FLN class, multigrade class, monograde class ଏବଂ lesson plan.
Hello friends, Director of Teacher Education and SCERT Bhubaneswar ତରଫରୁ ଲେଟର ନମ୍ବର 4959 18/10/2024ରେ ପ୍ରକାଶ ପାଇଛି କି ସବୁ ମାସ ପରି ଏ ମାସରେ ମଧ୍ୟ କ୍ଲଷ୍ଟର ଲେବୁଲ୍ ମିଟିଂ କରାଯିବ, ଯେଉଁଥିରେ କି ସ୍କୁଲ ସମ୍ବନ୍ଧୀୟ ସମସ୍ତ ପାଠର ଆଲୋଚନା ସହିତ ବିଶେଷ କରି FLN ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତାହା ମଧ୍ୟ ଆଲୋଚନା କରାଯିବ। ଏହା ପ୍ରତି ମାସର ଲାଷ୍ଟ ଶନିବାର ଦିନ କରାଯାଏ। ବିଭିନ୍ନ ଆଞ୍ଚଳିକ କାର୍ଯ୍ୟକ୍ରମ ଯୋଗୁଁ ସ୍କୁଲ ବନ୍ଦ ରହୁଛି, ତେଣୁ ସେଥିପାଇଁ ଏଥରକ Director of Teacher Education and SCERT Odisha Bhubaneswar ଜଣାଇଛନ୍ତି ଯେ ଲାଷ୍ଟ ୱିକ୍ରେ ତାହା କରାଯିବ। ତେଣୁ ଏମିତି ଚିଠି ରହିଛି। From the Director Teacher Education and SCERT Odisha Bhubaneswar to the Principal DIET of the state, sharing of the content fifth monthly cluster level meeting. Sir, madam, in inviting a reference to the subject cited above, I am to inform that the fifth monthly cluster level meeting will be conducted on the fourth week of October in each cluster. In the context, SCERT and OSEPA have designed the context of the meeting, which has been shared with the principal and DIET faculties on 8/10/2024 in virtual mode. The same content will be discussed at the fifth cluster level meeting. ଯେଉଁଟାକି 8/10/2024ରେ ଡାଏଟ୍ ତରଫରୁ ଭର୍ଚୁଆଲ୍ ମିଟିଂରେ ତାହା ଜଣାଇ ଦିଆଯାଇଥିଲା। You are therefore requested to conduct the content program of the CRCC on the content and physical mode and DIET before the cluster level meeting. ଏ ସମ୍ବନ୍ଧରେ ପ୍ରତ୍ୟେକ ଶିକ୍ଷକଙ୍କ ପାଖରେ ଚିଠି CRCଙ୍କ ତରଫରୁ ପ୍ରାୟତଃ ପହଞ୍ଚି ଯାଇଥିବ। ତେଣୁ କ'ଣ ସବୁ ଆଲୋଚନା କରାଯିବ, କେଉଁ ବିଷୟରେ ଏହା ଉପରେ ଗୁରୁତ୍ୱ ଦିଆଯିବ, ତାହାକୁ ବର୍ତ୍ତମାନ ଦେଖିବା। ସେଥିପାଇଁ ମଧ୍ୟ ଟିଚର ଏଜୁକେସନ୍ ତରଫରୁ ଏକ ଲୋଗୋ ପ୍ରକାଶ ପାଇଛି। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅକ୍ଟୋବର 2024। ଏଥିରେ ଥିବା ବିଭିନ୍ନ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିରିଏଲ୍ ନମ୍ବର 1ରେ ରହିଛି, ପ୍ରଥମ ରହିଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ 10ଟାରୁ 10ଟା 15 ଭିତରେ ଦିଆଯିବ। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା 10ଟା 15ରୁ 10ଟା 45 ଭିତରେ କରାଯିବ। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା 10ଟା 45ରୁ 11ଟା ଭିତରେ କରାଯିବ। ତାପରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଯେହେତୁ ପ୍ରତ୍ୟେକ କ୍ଲଷ୍ଟର ମିଟିଂରେ FLN ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ତେଣୁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ 11ଟାରୁ 1:30 ପର୍ଯ୍ୟନ୍ତ ଆଲୋଚନା କରାଯିବ। ସେଥିରେ ରହିବ ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ କୁହାଯାଇଛି। ତାପରେ ମଧ୍ୟାହ୍ନ ଭୋଜନ ବିରତି ରହିବ 1:30ରୁ 2:30, ଘଣ୍ଟାଟାଏ ପାଇଁ। ତାପରେ ମଧ୍ୟାହ୍ନ ଭୋଜନ ବିରତି ପରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ତେଣୁ 2:30ରୁ 3:30 ମଧ୍ୟରେ କରାଯିବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ 3:30ରୁ 4ଟା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରାଯିବ। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ସେ ମଧ୍ୟରେ ମଧ୍ୟ ଆଲୋଚନା କରାଯିବ। ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବ ବୋଲି ଆପଣମାନେ ଭାବୁଛନ୍ତି, ଏହା ବସି ଆପଣମାନେ ଏକାଠି ଗ୍ରୁପ୍ ହୋଇକି ଆଲୋଚନା କରିବେ। ଯାହା ତା ଦେହରୁ ନିଷ୍କର୍ଷ ବାହାରିବ, ତାହା ଆପଣଙ୍କ ବିଦ୍ୟାଳୟରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ଏହି ବିଦ୍ୟାଳୟ ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ ସବୁ କ'ଣ ମତାମତ ଦେବେ? ତେଣୁ ପ୍ରତ୍ୟେକଙ୍କର ଓପିନିଅନକୁ ମଧ୍ୟ ସେଠି ଲିପିବଦ୍ଧ କରାଯିବ ଏବଂ ପ୍ରତ୍ୟେକ ଓପିନିଅନକୁ ନେଇକି ମଧ୍ୟ ତାର କିଛି କନକ୍ଲୁଜନ ବାହାର କରିବାକୁ ପଡ଼ିବ। ଫୋର୍ଥ କ୍ଲଷ୍ଟର ଲେବୁଲ୍ ମିଟିଂରେ ଯାହା କିଛି ଆଲୋଚନା ହୋଇଥିଲା, ସେ ମଧ୍ୟ ବିଷୟ ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହୋଇଛି, କେତେ ଦୂର କାର୍ଯ୍ୟକାରୀ ହେବା ପାଇଁ ବାକି ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ସେପ୍ଟେମ୍ବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ବିଷୟଗୁଡ଼ିକୁ ଆପଣମାନେ ନିଜ ନିଜ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଏଇଟା ତ ନିଶ୍ଚିତ କରିଥିବେ। ସବୁ କ୍ଲଷ୍ଟର ଲେବୁଲ୍ ମିଟିଂରେ ତ ସମସ୍ତେ ଆସନ୍ତି ନାହିଁ। ଯେଉଁମାନେ ଆସନ୍ତି, ସେମାନେ ସେଠାରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ନେଇ ଅନ୍ୟ ଟିଚରମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ରହିଥାଏ, ତାହା ଆପଣ କରିଛନ୍ତି କି ନାହିଁ? ତିନି ହେଲା, ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ସେ ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେବାକୁ ପଡ଼ିବ। ସେ ବିଷୟରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ପୂର୍ବ ଯେଉଁ ବୈଠକ ହେଇଥିଲା, ଫୋର୍ଥ କ୍ଲଷ୍ଟର ଲେବୁଲ୍ ମିଟିଂ, ତା ଦେହରେ ମଧ୍ୟ ଯାହା କିଛି ଆଲୋଚନା ହେଇଥିଲା, ସେଗୁଡ଼ିକ ହେଲା ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଦୁଇରେ ଥିଲା ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ତିନିରେ ଥିଲା ନମୁନା ପାଠ୍ୟ ଯୋଜନା ସମ୍ପର୍କିତ ଆଲୋଚନା, ଚାରିରେ ଥିଲା ମାନ ନିର୍ଦ୍ଧାରଣ ଟ୍ରାକର ପୂରଣ, ପାଞ୍ଚରେ ଥିଲା ମାନ ନିର୍ଦ୍ଧାରଣ ଟ୍ରାକରର ରେଜିଷ୍ଟର ସମ୍ପର୍କରେ ଆଲୋଚନା ହେଇଥିଲା, ଛଅରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା, ସାତରେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ଆଠରେ ଟାବ୍ଲେଟର ବ୍ୟବହାର। ଏହା ସେପ୍ଟେମ୍ବର ମାସରେ ସବୁ ଆଲୋଚନା କରାଯାଇଥିଲା।
ତାହା କେତେ ଦୂର ଆପଣମାନେ କାର୍ଯ୍ୟକାରୀ କରିଛନ୍ତି ବା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ କ୍ଲଷ୍ଟର ଲେବୁଲରେ ସମସ୍ତ ଟିଚର ସହିତ ମଧ୍ୟ ସେୟାର କରିବାକୁ ପଡ଼ିବ। ଗଲା ସେପ୍ଟେମ୍ବର ମାସର କଥା। ଏବେ ଜାଣିବା ଅକ୍ଟୋବର ମାସରେ ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା, ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ସେ ସମ୍ପର୍କରେ ଦେଖିବେ। ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ତୃତୀୟ ଶ୍ରେଣୀର ଭାଷା, ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ସେଗୁଡ଼ିକ ଦେଖାଯିବ। ସେଥିପାଇଁ ଏକ ଗୁଗୁଲର ଫାଇଲ୍ ରହିଛି, ଯେଉଁ ଫାଇଲ୍କୁ ମଧ୍ୟ ଆପଣ ଓପନ୍ କରି ତାହାକୁ ଆଲୋଚନା କରିବେ। ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ମୌଳିକ ସାକ୍ଷରତା ଏକକ ଶ୍ରେଣୀ ପାଇଁ, ଶ୍ରେଣୀ ହେଲା ପ୍ରଥମ, ଯେଉଁଥିରେ କି ଗୋଟେ ଲିଙ୍କ ଅଛି। ସେଇ ଲିଙ୍କକୁ ଓପନ୍ କରି ସେଥିରେ ଥିବା ଆଲୋଚନା ଗୁଡ଼ିକ ସହିତ ସମସ୍ତେ ମିଶିକି ଅଂଶଗ୍ରହଣ କରିବେ। ଦୁଇରେ ହେଲା ମୌଳିକ ସଂଖ୍ୟାଜ୍ଞାନ ବହୁ ଶ୍ରେଣୀ, ମଲ୍ଟିଗ୍ରେଡ଼ ବିଷୟରେ ଶ୍ରେଣୀ ରହିବ ଦ୍ୱିତୀୟ ଓ ତୃତୀୟ ପାଇଁ। ସେଥିପାଇଁ ମଧ୍ୟ ଏକ ଲିଙ୍କ ଅଛି, ଯେଉଁ ଲିଙ୍କ ଆପଣ ଓପନ୍ କରି ନିଜ ନିଜ ଭିତରେ ଆଲୋଚନା କରିବେ। ଏହି ପାଠ ଯୋଜନା ଗୁଡ଼ିକୁ ଶ୍ରେଣୀ ପରିଚାଳନା କରିବା ପାଇଁ ମାସ ଆରମ୍ଭରୁ ଦିଆଯାଇଥିଲା। ମାସିକ ବୈଠକରେ ଏଗୁଡ଼ିକର ସୁବିଧା ଅସୁବିଧା ଆଲୋଚନା ସମ୍ପର୍କରେ ଏହି ଲିଙ୍କ ଗୁଡ଼ିକୁ ବ୍ୟବହାର କରିବା ପାଇଁ ଦିଆଯାଇଛି। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ତାହା ଉପରେ ଆଲୋଚନା କରାଯିବ। ଦିଆଯାଇଥିବା ପାଠ ଯୋଜନା ସୋପାନ ଗୁଡ଼ିକୁ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନା ସହାୟକ ଥିଲା କି, ଯଦି ଥିଲା କିପରି ଥିଲା, ଶ୍ରେଣୀ ପରିଚାଳନା ସମସ୍ତ ଶିକ୍ଷାର୍ଥୀ ଭାଗିଦାରିତା ଥିଲା କି, ଯଦି ନା ତେବେ ଆପଣମାନେ କି ପ୍ରକାର ପଦକ୍ଷେପ ନେଲେ, ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ତାହାକୁ ମଧ୍ୟ ବସିକି ସେୟାରିଂ ମିଟିଂରେ ଆଲୋଚନା କରାଯିବ। ସାକ୍ଷରତା ଓ ସଂଖ୍ୟାଜ୍ଞାନ ଜଣେ ଗୋଟିଏ ଲେଖାଏଁ ସୋପାନର ପ୍ରଦର୍ଶନ, ଡେମୋନ୍ଷ୍ଟ୍ରେସନ୍ ସେଠି କରିବେ। ମନୋଗ୍ରେଡ଼ ଏବଂ ମଲ୍ଟିଗ୍ରେଡ଼ ସିଚୁଏସନ୍ରେ ସଂଖ୍ୟାଜ୍ଞାନ ମୂର୍ତ୍ତ ବା କଂକ୍ରିଟ୍, ଚିତ୍ରିତ ରିପ୍ରେଜେଣ୍ଟେସନ୍, ଅମୂର୍ତ୍ତ ଆବଷ୍ଟ୍ରାକ୍ଟ, ଏ ବିଷୟରେ ମଧ୍ୟ ସେୟାରିଂ ମିଟିଂରେ ଆଲୋଚନା କରାଯିବ। ଏଫ୍ଏଲ୍ଏନ୍ର କାର୍ଯ୍ୟକାରିତା ପାଇଁ ପ୍ରତ୍ୟେକ ବିଷୟ ଅନୁଯାୟୀ ଏକ ଲିଙ୍କ ଅଛି, ଯେଉଁ ଲିଙ୍କ ଆପଣ ଓପନ୍ କରି ଭାଷାରେ ମନୋଗ୍ରେଡ଼ ପାଇଁ ଗୋଟିଏ ଲିଙ୍କ ଦିଆଯାଇଛି, ସଂଖ୍ୟାଜ୍ଞାନ ପାଇଁ ମଲ୍ଟିଗ୍ରେଡ଼ ପାଇଁ ମଧ୍ୟ ଲିଙ୍କ ଦିଆଯାଇଛି। ଏହି ଭିଡ଼ିଓକୁ ଆଲୋଚନା ସମୟରେ ପ୍ରତ୍ୟେକ ସୋପାନକୁ ଗୁରୁତ୍ୱ ଦେଇ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ନିଜର ଆବଶ୍ୟକତା ଅନୁସାରେ ଦେଖିବେ। ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଆସେସମେଣ୍ଟ ପାଇଁ ଯେଉଁ ଟ୍ରାକର ରେଜିଷ୍ଟର ଆପଣମାନେ କରିଛନ୍ତି, ତାହା କିପରି ଫିଲ୍ଅପ୍ କରିବେ, କିଭଳି ଭାବେ ତା ଦେହରେ କ'ଣ ସବୁ ମେନସନ୍ କରିବେ, ସେଥିପାଇଁ ଲିଙ୍କ ଅଛି। ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ ପାଇଁ ମଧ୍ୟ ଲିଙ୍କ ଅଛି, ଶିକ୍ଷଣ ସୋପାନ ଦ୍ୱିତୀୟ ଶ୍ରେଣୀ ପାଇଁ ଲିଙ୍କ ଅଛି, ଶିକ୍ଷଣ ସୋପାନ ତୃତୀୟ ଶ୍ରେଣୀ ପାଇଁ ଲିଙ୍କ ଅଛି। ଏହି ଲିଙ୍କ ଗୁଡ଼ିକୁ ଓପନ୍ କରି ଆପଣମାନେ ତାହାକୁ ଦେଖିବା ସହିତ ନିଜ ନିଜ ଭିତରେ ଆଲୋଚନା କରିବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ଭାଷା ଗଣିତ ପାଇଁ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହି କ୍ଲଷ୍ଟର ଲେବୁଲ୍ ମିଟିଂର ଶେଷରେ ଗୋଟେ କିଛି ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନ ଗୁଡ଼ିକୁ ନିଜ ଭିତରେ ଆଲୋଚନା କରି ତାହାର ଆନ୍ସର ବାହାର କରାଯିବ। ଯେମିତିକି ପ୍ରଥମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣତା ସ୍ତର ହାସଲ କରିପାରିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କଲେ, ଷ୍ଟାର ମାର୍କ ରହିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା ଓ ଗଣିତ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା ଓ ଗଣିତରେ କେତେଜଣ ଶିକ୍ଷାର୍ଥୀ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ପ୍ରତି ସ୍ତରର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଆପଣ କେଉଁ କେଉଁ ଯୋଜନା କରିଛନ୍ତି, ଏହି ଯୋଜନାକୁ କେଉଁଠାରେ ଲିପିବଦ୍ଧ କରିଛନ୍ତି ଓ କରିବେ, ଯୋଜନା ଅନୁଯାୟୀ କି କି ପଦକ୍ଷେପ ନେଇଛନ୍ତି ବା ନେବେ, ଏହା ନିଜ ନିଜ ଭିତରେ ଆନ୍ସର ଗୁଡ଼ିକ ବାହାର କରି ଏବଂ ଆଲୋଚନା ମଧ୍ୟ କରାଯିବ। ସେହି ମିଟିଂରେ ମଧ୍ୟ ଅନ୍ୟ ଏକ ବିଷୟ ଆଲୋଚନା କରାଯିବ କି ପ୍ରକାଶ ରାଷ୍ଟ୍ରୀୟ ସର୍ବେକ୍ଷଣ, ଯେଉଁଟାକି ଡିସେମ୍ବର 4ରେ ହେବ। ସେଥିପାଇଁ ଶ୍ରେଣୀ ହେଲା ତୃତୀୟ, ନବମ ଓ ଷଷ୍ଠ। ବିଷୟ ରହିବ ତୃତୀୟ ଶ୍ରେଣୀ ପାଇଁ ଭାଷା ଓଡ଼ିଆ, ଗଣିତ, ପରିବେଶ ପାଠ। ନବମ ପାଇଁ ରହିବ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ପାଠ। ପ୍ରଶ୍ନ ହେଲା ବହୁ ବିକଳ୍ପମୂଳକ, ସବୁ ଅବଜେକ୍ଟିଭ ପଡ଼ିବ, OMR ଭିତ୍ତିକ ମଧ୍ୟ କରାଯିବ। ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତି କାର୍ଯ୍ୟ, ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ପ୍ରତିଦିନ ନମୁନା ପ୍ରଶ୍ନ ଅଭ୍ୟାସ କରାଇବେ। ପ୍ରତିଦିନ ନମୁନା ପ୍ରଶ୍ନ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ପିରିୟଡ଼ ରହିବା ଦରକାର। ଦ୍ୱିତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପାଠକୁ ଅଧିକ ଗୁରୁତ୍ୱ ଦେବେ। ଯେଉଁ ଶିକ୍ଷାର୍ଥୀମାନେ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିନଥିବେ, ସେମାନଙ୍କ ସହିତ ପୁନଃ ପ୍ରଶ୍ନର ଆଲୋଚନା କରିବେ ଓ ସେହି ଶିକ୍ଷଣ ଫଳାଫଳ ହାସଲକୁ ନିଶ୍ଚିତ କରିବେ। ଶିକ୍ଷକ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିବେ। ଶିକ୍ଷାର୍ଥୀକୁ OMR ଫର୍ଦ୍ଦ ସହିତ ଅଭ୍ୟସ୍ତ କରାଇବେ।
ବିଦ୍ୟାଳୟ ସ୍ତରୀୟ ପରଖ ସର୍ବେକ୍ଷଣ ନିମନ୍ତେ ସିଆର୍ସିସି ଓ ଡାଏଟଙ୍କର ଭୂମିକା।
ସିଆର୍ସିସି ଓ ଡାଏଟ୍ର ଶିକ୍ଷକମାନେ ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ କଲାବେଳେ ଶିକ୍ଷାର୍ଥୀମାନେ ନାସ୍ ପାଇଁ ନମୁନା ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରୁଛନ୍ତି ନାହିଁ ସୀମା କରିବେ। ପ୍ରତିଦିନ ଯେପରି ଏହି କାର୍ଯ୍ୟ କରାଯାଉଥିବ, ତାକୁ ନୀତି କରିବେ। ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଉତ୍ତର ଦେଇପାରୁଥିବେ, ସେମାନଙ୍କୁ ସେଇ ଦକ୍ଷତା ହାସଲ କରିବା ପାଇଁ ଶିକ୍ଷକମାନେ ପଦକ୍ଷେପ ନେବେ। ଶିକ୍ଷକମାନେ ବିଦ୍ୟାଳୟ ଓ କ୍ଲଷ୍ଟରରେ ଉନ୍ନତମାନର ବହୁ ଶିକ୍ଷଣ ପରିସ୍ଥିତି କିପରି କରିବେ, ସେ ବ୍ୟବହାର କରିବେ। ପ୍ରତ୍ୟେକ ଶିକ୍ଷକ ଯେପରି ନାସ୍ ପ୍ୟାଟର୍ନକୁ କରିବାର ସମର୍ଥ ହେବେ, ସେଥିପାଇଁ ଦୃଷ୍ଟି ଦେବେ। ଡାଏଟ୍ର ଶିକ୍ଷକ, ସିଆର୍ସି ଓ ବ୍ଲକ ଶିକ୍ଷାଧିକାରୀ ମିଳିତ ସହଯୋଗରେ ଏହି କାର୍ଯ୍ୟ ଯେପରି ପରିଚାଳନା କରାଯିବ। ପ୍ରଶ୍ନ ପ୍ରସ୍ତୁତି ସମୟରେ କ'ଣ କ'ଣ ସବୁ ସୁବିଧା ଅସୁବିଧା ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପୂର୍ବ ବୈଠକରେ କେଉଁ ବିଷୟରେ ଆଲୋଚନା କରାଯାଇଥିଲା, ବିଦ୍ୟାଳୟରେ ଏହି ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବା ସମୟରେ କେଉଁ କେଉଁ ସୁବିଧା ଅସୁବିଧା ହେଇଛି, ସେହି ଅସୁବିଧା ଗୁଡ଼ିକୁ ଆପଣମାନେ ଦୂର କରିବା ପାଇଁ କି ପଦକ୍ଷେପ ନେଇଛନ୍ତି। ଆଉ ଦଳଗତ କାର୍ଯ୍ୟ ମଧ୍ୟ କରାଯିବ। ଦଳ ଗଠନ 4-5 ଜଣଙ୍କୁ ନେଇ ଦଳ କରିବେ ଏବଂ ପ୍ରତ୍ୟେକ ଦଳ ଯେକୌଣସି ବିଷୟରେ ଗୋଟିଏ ରୁ ଦୁଇଟି ଲେଖାଏଁ ପ୍ରଶ୍ନ ତିଆରି କରିବେ ନ୍ୟାସ୍ ପ୍ୟାଟର୍ନ ଅନୁଯାୟୀ। ଦଳଗତ ଉପସ୍ଥାପନା ଏବଂ ଆଲୋଚନା। ଏଠାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କି list of display materials for FLN schools। ନିମ୍ନ ଏଫ୍ଏଲ୍ଏନ୍ ଶିକ୍ଷଣ ସାମଗ୍ରୀଗୁଡ଼ିକୁ ଏଫ୍ଏଲ୍ଏନ୍ ଶ୍ରେଣୀଗୃହରେ ପ୍ରଦର୍ଶିତ କରିବେ ତଥା ଏହାର ବ୍ୟବହାର ନିଶ୍ଚିତ କରିବେ। ସେଥିପାଇଁ ରହିଛି, ସମସ୍ତ ବିଦ୍ୟାଳୟରେ ନିପୁଣ ଓଡ଼ିଶାର ଲୋଗୋ ଏବଂ ଶପଥ ପ୍ରଦର୍ଶିତ କରିବେ। ଓସେପା ଦ୍ୱାରା ପଠାଯାଇଥିବା ଲକ୍ଷ୍ୟ ପୋଷ୍ଟର ପ୍ରତ୍ୟେକ ଏଫ୍ଏଲ୍ଏନ୍ ଶ୍ରେଣୀଗୃହରେ ପ୍ରଦର୍ଶିତ କରିବେ। ଶ୍ରେଣୀଗୃହରେ ଏକ ଫଳପ୍ରଦ ଓ ସୁସଜ୍ଜିତ ଛପା ଲେଖା ଏଫ୍ଏଲ୍ଏନ୍ କୋଣ ସାକ୍ଷରତା ପାଇଁ ଏବଂ ସଂଖ୍ୟାଜ୍ଞାନ ପାଇଁ ରହିବା ଦରକାର। ଶ୍ରେଣୀଗୃହରେ ପରିବେଶ ଶିଖିବା ଓ ଶିଖାଇବାକୁ ପ୍ରଭାବିତ କରାଇବା। ପ୍ରାଥମିକ ଶ୍ରେଣୀଗୃହରେ ଏକ ଉତ୍ତମ ଶ୍ରେଣୀ ଗୃହରେ ପରିବେଶ ପିଲାଙ୍କୁ ବିଦ୍ୟାଳୟ ସହ ଯୋଡ଼ିବା ପାଇଁ, ଶିଖିବା ପାଇଁ ପ୍ରେରିତ କରାଯାଏ। ଶ୍ରେଣୀରେ ପରିବେଶ ପିଲାଟି ଯେପରି ଚିନ୍ତା କରିବା, ପଢ଼ିବା, ଲେଖିବା, ସ୍ୱାଧୀନ ଭାବେ କାମ କରିବା ପାଇଁ ପ୍ରେରିତ କରିବା ଉଚିତ। ପ୍ରାଥମିକ ଶ୍ରେଣୀରେ ଭାଷା ଓ ସଂଖ୍ୟାଜ୍ଞାନର ଦକ୍ଷତା ବଢ଼ାଇବା ପାଇଁ ପିଲାଙ୍କର ସ୍ତର ଅନୁଯାୟୀ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରଦର୍ଶନ ଆବଶ୍ୟକ। ସାମଗ୍ରୀ ଗୁଡ଼ିକୁ ପ୍ରଦର୍ଶିତ ଏପରି ଭାବରେ ହେବା ଉଚିତ, ଯାହାକୁ ପିଲାମାନେ ନିଜେ ଠିକ୍ ଭାବରେ ଦେଖିବା ସହ ଛୁଇଁ ଅନୁଭବ କରିପାରିବେ। ଶିକ୍ଷକ ଶିକ୍ଷାର୍ଥୀଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଏହି କର୍ଣ୍ଣରରେ ରଖାଯିବା ଦରକାର। ଯେଉଁ ଲିଟରେସି କର୍ଣ୍ଣର କରାଯାଇଥିବ, ସେଠାରେ ରଖାଯିବ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟପୁସ୍ତିକା, ଖେଳଣା ଓ ସହାୟକ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ପିଲାମାନେ ନିଜ କୋଣରେ ଥିବା ସାମଗ୍ରୀ ଗୁଡ଼ିକୁ କାଢ଼ି ପଢ଼ିବେ ଓ ସାଥୀମାନଙ୍କ ସହ ଆଲୋଚନା କରିବେ। ଏହି କୋଣ ପିଲାମାନଙ୍କର ମୌଖିକ ଭାବେ ପରିପ୍ରକାଶ କରିବ। ପଢ଼ିକି ବୁଝିବା, ଚିନ୍ତା କରିବା, ତର୍ଜମା କରିବା ସହ ସେମାନଙ୍କର ଶବ୍ଦ ଜ୍ଞାନ ବଢ଼ାଇବାରେ ସହାୟକ ହେବ। ସେହିପରି ନ୍ୟୁମରେସି କର୍ଣ୍ଣର ରହିବ। ଏହି କୋଣରେ ଗଣିତ କଳିକା ଆନ୍ଦୋଳନ ବା ଜିକେ କିଟ୍, ଅନ୍ୟ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ପିଲାମାନେ ଦକ୍ଷତା ଅନୁଯାୟୀ କିଟ୍ରେ ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ବ୍ୟକ୍ତିଗତ, ଦଳଗତ କାର୍ଯ୍ୟ କରିବେ। ଏହି କର୍ଣ୍ଣରରେ ଗଣିତ କାର୍ଯ୍ୟପୁସ୍ତିକା ଓ ଶିକ୍ଷକ ପିଲାମାନଙ୍କ ଦ୍ୱାରା ହାତ ତିଆରି ସାମଗ୍ରୀକୁ ପ୍ରଦର୍ଶନ କରାଯିବ, ଯେଉଁଟାକି ନୋ କଷ୍ଟ ଓ ଲୋ କଷ୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବା ଉଚିତ। ଶିକ୍ଷାର୍ଥୀମାନଙ୍କର ଘରୋଇ ଭାଷା ଓ ମାତୃଭାଷାରେ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ସାମଗ୍ରୀକୁ ମଧ୍ୟ ଶ୍ରେଣୀଗୃହରେ ପ୍ରଦର୍ଶନ କରିବେ ଡିସପ୍ଲେ ବୋର୍ଡ଼ରେ। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଏହାକୁ ପାଳନ କରିବା ଉଚିତ। ଉଭୟ ସାକ୍ଷରତା ସଂଖ୍ୟାଜ୍ଞାନ ପାଇଁ 120 ମିନିଟ୍ ଓ 90 ମିନିଟ୍ ସମୟ ସାରଣୀର ନିଶ୍ଚିତ କରି ପ୍ରଦର୍ଶନ କରିବେ। ଶିକ୍ଷଣ ସୋପାନ ରେଜିଷ୍ଟରକୁ ପ୍ରତ୍ୟେକ ମାସରେ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରଗତି ଅନୁଧ୍ୟାନ କରିବା ଓ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ଅନୁସାରେ ଶିକ୍ଷଣ କାର୍ଯ୍ୟ କରାଯିବ। ପରିଶେଷରେ display of Nipun pledge and recitation of Nipun song। ନିପୁଣ ଓଡ଼ିଶାର ଥିମ୍ ସଙ୍ଗ ରହିଛି, ସେମ୍ ନିପୁଣ ଭାରତର ମଧ୍ୟ ସଙ୍ଗ ରହିଛି, ଯାହାକି ବର୍ତ୍ତମାନ ଏଇ କ୍ଲଷ୍ଟର ଲେବୁଲ୍ ମିଟିଂରେ ତାହାକୁ ଅଭ୍ୟାସ କରାଇବା ଉଚିତ।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।